ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍। ପୂର୍ବରୁ ଦୁଇଟି ମ୍ୟାଚ୍ ହାରିସାରିଥିବାରୁ ଆଜି ଟିମ୍ ଇଣ୍ଡିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଦିନ। ତେବେ ଶେଷଥର ପାଇଁ ଭାରତ 2016ରେ ୱେଷ୍ଟଇଣ୍ଡିଜ୍ଠାରୁ ଦ୍ୱିପାକ୍ଷିକ ଟି-20 ଶୃଙ୍ଖଳାରେ ପରାଜିତ ହୋଇଥିଲା। ଏବେ ଭାରତ ପୁଣି 0-2ରେ ପଛରେ ରହିଯାଇଛି। ତେଣୁ ଦିନିକିଆ ବିଶ୍ୱକପ୍କୁ ନଜରରେ ରଖି ଗିଲ୍, କିଶନ ଓ ସୂର୍ଯ୍ୟକୁମାର ସେମାନଙ୍କ ଲକ୍ଷ୍ୟକୁ ଫେରିବାର ଆବଶ୍ୟକତା ରହିଛି। ତେବେ ଭାରତୀୟ ବ୍ୟାଟିଂ କ୍ରମ ଅଧିକ ଗଭୀର ରହିଛି। ଅକ୍ଷର ପଟେଲ 7 ନମ୍ବରରେ ବ୍ୟାଟିଂ ଆସୁଥିବାରୁ ଦଳର ସନ୍ତୁଳନ ରକ୍ଷା ହେଉଛି ଓ ସମ୍ମାନଜନକ ସ୍କୋର ସଂଗ୍ରହ ହୋଇପାରୁଛି। ତେଣୁ ଏହି କ୍ରମରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା କମ୍ ରହିଛି। ତେବେ ସ୍ପିନରଙ୍କ ମଧ୍ୟରେ ଆହତ ହୋଇ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଥିବା କୁଲଦୀପ ଯାଦବ ପଡ଼ିଆକୁ ଆସୁଛନ୍ତି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।